ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି ଛୁଟିରେ ଗୋଟେ ଆମେ ଗୁରୁମା ମାନେ କେମିତି ସବୁ ଭୋଜି ଭାତ କରିକି ଖାଇଥିଲୁ। ଆଜି ସେଇଟା ଗୋଟେ ଭିଡ଼ିଓ ଆଜି ଦେଖିବା ଆଉ ଚାଲନ୍ତୁ ଆଉ।
ଦେଖେ ଦେଖେ, ଗୋଲାପ ଜଳ ନଥିବ।
ଛୁଟି ହେଇଯିବ, ଖରା ଛୁଟି ବୋଲି ଆମେ ସବୁ ଗୁରୁମା ମାନେ ଗୋଟେ ମିଶିକିରି ଭୋଜି କରିବୁ ବୋଲି ଚିନ୍ତା କଲୁ। ଆଉ ସମସ୍ତେ ମାନେ ସମସ୍ତଙ୍କ ସହମତିରେ ଗୋଟେ ଭୋଜି ହେଲା। ସାଦା ବିରିୟାନୀ କରିଥିଲୁ ଆମେ। ଆଉ ସବୁ ମାର୍କେଟିଂ ତ ମୁଁ କରିଦେଇଥିଲି। ଆଉ ଯାଇକି ତାପରେ ଆମେ ମିଶିକି ସମସ୍ତେ ରୋଷେଇବାସ କରିକି ଖାଆପିଅ କଲୁ। ଗୋଟେ ମଜାମସ୍ତି ହେଲା। ଆଉ ବିରିୟାନୀ କଚୁମ୍ବର ହେଇଥିଲା, ସାଦା ବିରିୟାନୀ, ଭେଜ୍ ବିରିୟାନୀ ହେଇଥିଲା। ଆଉ ମଜାମସ୍ତି ହେଲା। ରଞ୍ଜିତା ମିଶି ଆମର ରୋଷେଇ କରୁଛନ୍ତି, ଦମ୍ ଦେଉଛନ୍ତି କେମିତି ଦେଖନ୍ତୁ। ଆଉ ଗୁରୁମା ମାନେ ସବୁ କେତେ ସବୁ ସୁଜାତା ଗୁରୁମା ଆଉ ମୋନାଲିସା ଗୁରୁମା ଆଉ ଇଏ ଅନ୍ନପୂର୍ଣ୍ଣା ଗୁରୁମା, ଏମାନେ ସବୁ କଟାକଟି କରିଦେଇଥିଲେ। ଆଉ ମୁଁ ଯାଇକି ସବୁ ଛଣାଛଣି କଲି, ପିଆଜ ଫିଆଜ ସବୁ ଛାଣିଲି, ପରିବା ପତ୍ର ସବୁ ଛାଣିଲି। ଆଉ ଲାନୁ ମିସ୍ ବି ସବୁ ଯୋଗଡ଼ା ଯୋଗଡ଼ି କରିକି ଦେଉଥାନ୍ତି। ରଞ୍ଜିତା ମିସ୍ ବି ସବୁ ମିଶିକିରି ସବୁ କରିଲେ। ତାପରେ ମସଲା ମସଲି କଷାକଷି କରିକି ଦମ୍ ଦେଲେ। ତାପରେ ସମସ୍ତେ ମିଶିକିରି ସମସ୍ତଙ୍କ ସହଯୋଗରେ ଗୋଟେ ଗୋଟେ ଭୋଜିଟେ ହେଇଥିଲା। ଆଉ ଭଲ ଲାଗିଲା। ସବୁ ଗୋଟେ ଖୁସି ମଜାରେ ଗୋଟେ କରିକି ଖାଇଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ହେଇଛି। ଆଉ ବିରିୟାନୀ ପୁରା ମସ୍ତ ବିରିୟାନୀ ହେଇଛି।
ପ୍ରକୃତ ବିରିୟାନୀଟା ସହଜ। ଛଣା ଛଣି ହେଇଗଲେ ସରିଲା ଖେଳ। ପୁରୀ ଫୁରୀ ଭାରି ମୋଟା
ସେ ଟାଇମ୍।
ସିଏ ଭାରି ମାନେ ଝିନଝଟ।
ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟରେ ତ ନିଶ୍ଚୟ ଜଣେଇବେ। ଆଉ ରହିଲି, ଜୟ ଜଗନ୍ନାଥ।
ତମେ ଆଇଁଷ ବିରିୟାନୀ କରି ଖାଇବା ଆହୁରି ସହଜ।
ଏଇଟା ପରିବାଟା କାଟିବା ଛାଣିବା ପଡୁଛି।
ଇଏ ହବନି କାମ, ସେଠି ବସିକି ଆସିଲା ବେଳକୁ ଏଟା କାମ ହେଲା। ଇଏ କାମ।
ଯୋଉ ଝରକା କବାଟ ସବୁ ଟାଣିଛ, ଖୋଲିଛ, ମାନେ ପୁରା। ଆଉ ଟିକେ ପାଣି ଦେଇଦିଅ।
ଥାଉ ହେଲା। କରିବିନି। ସିଏ।
ଷ୍ଟାଟସ୍ ଫାଟସ୍ କିଏ ଦିଅ।